ନାନୀ, କେଉଁଆଡ଼େ ଗଲ କହିଲ? ଘର ଦ୍ୱାର ସବୁଆଡ଼େ ଖୋଜି ସାରିଲେଣି, ହେଲେ ତୁମକୁ ଜମା ପାଉନାହିଁ ନାହିଁ ନାନୀ।
ସତ୍ୟଭାମା।
ନାନୀ, ତୁମେ କେଉଁଆଡ଼େ ଯାଇଥିଲ କହିଲ? ଘର ଦ୍ୱାର ମୁଁ କେତେ ଖୋଜିଲେଣି, ହେଲେ ତୁମକୁ ଜମା ପାଇଲି ନାହିଁ। ସଖା ଆସିବା ସମୟ ପରା ହୋଇଗଲାଣି। ଆସ ନାନୀ, ଘର ଦ୍ୱାରକୁ ଆମେ ସଜାଡ଼ି ରଖିବା। ଏବେ ଆସ ନାନୀ। ନାନୀ, ଘର ଦ୍ୱାର ସଜାଡ଼ି ସଜାଡ଼ି ମୁଁ ପୁରା ଥକି ପଡ଼ିଲିଣି। ତେବେ ଆସ ନାନୀ, ଆମେ ଏଠାରେ କିଛି ସମୟ ବିଶ୍ରାମ କରିନେବା, ଆଉ ସଖା ଆସିବା ପଥକୁ ଚାହିଁ ବସିବା। ତେବେ ଆସ ନାନୀ। ନାନୀ, ସଖା ଆସିବାର କାହିଁକି ବିଳମ୍ବ ହେଉଛି କହିଲ? ମନ ମୋର ହେଲାଣି ବ୍ୟାକୁଳ ସଖାକୁ ଦେଖିବାର ପାଇଁ। ହେଲେ ନାନୀ, ପ୍ରଭୁଙ୍କର ଆସିବା ହେଉଛି ବିଳମ୍ବ, ଆଉ ସଖାଙ୍କର ବି ମଧ୍ୟ।
ସତ୍ୟଭାମା।
ନାନୀ।
ପ୍ରଭୁ ଯାଇଛନ୍ତି ମାନେ ତାଙ୍କ ବାଲ୍ୟକାଳର ସଖା ସୁଦାମାକୁ ଆଣି ଏଠାରେ ନିଶ୍ଚୟ ପହଞ୍ଚିବେ।
ନାନୀ। ଠିକ ଅଛି ନାନୀ, ଚାଲ ଆମେ ଆଉ ଏଠାରେ କିଛି ସମୟ ବିଶ୍ରାମ କରିନେବା।
ସତ୍ୟଭାମା।
ତେବେ ଆସ ନାନୀ।
ସଖା।
ହେ ମାଧବ।
କିଛି ଶୁଭୁଛି ନା ନାଇଁ?
ନାଇଁ, ମୁଁ ଏଇଠୁ ଫେରିଯିବି।
କାହିଁକି?
ଆଉ ତୁମକୁ ତ ଦର୍ଶନ କଲି, I ଏଇଠୁ ଗଲି ଆଉ।
ହଁ। ଆଉ କଣ ସଖା?
ହେ ମାଧବ।
ତୁମେ ଏତେ ବଡ ସ୍ୱାର୍ଥପର ମୁଁ ଜମା ବି ଜାଣିନଥିଲି ସଖା।
ନାଇଁ ମାଧବ।
ନାଇଁ କଣ? ତୁମେ ଦର୍ଶନ କରି ସାରିଲ, ତୁମେ ଚାଲିଯିବ। ତୁମକୁ ଯୋଉମାନେ ଦର୍ଶନ କରିବା ପାଇଁ ଅପେକ୍ଷାରେ ଅଛନ୍ତି।
ମତେ ପୁଣି କିଏ ଦର୍ଶନ କରିବ?
ଅନେକ ଅଛନ୍ତି ସଖା। ମୋ ଦ୍ୱାରିକାପୁରର ସମସ୍ତ ପ୍ରଜା ତୁମକୁ ଦର୍ଶନ କରିବା ପାଇଁ ଅପେକ୍ଷାରେ ଅଛନ୍ତି।
ନାଇଁ, ମତେ କିଏ ଥଟ୍ଟା କରିବ?
ଥଟ୍ଟା କରିବ?
ନାଇଁ, ମତେ କିଏ କଣ କହିବ?
ତୁମେ ସେମିତି ଜମା ବି ଭାବ ନାହିଁ ସଖା, ମୁଁ ପୁରା ତୁମ ସାଥିରେ ଅଛି।
ନାଇଁ, ତୁମେ ମୋ ପାଖରେ ରହିବ ଟି?
ହଁ।
ହଁ, ମତେ ଛାଡିକି କୁଆଡେ?
ଜମା ବି ନାହିଁ।
ତାହେଲେ ଚାଲ।
ରୁକ୍ମିଣୀ, ସତ୍ୟଭାମା, ଆରେ ଦେଖ ମୋ ସାଥିରେ କିଏ ଆସିଛନ୍ତି ଦେଖ।
କିଏ ଆସିଛନ୍ତି ପ୍ରଭୁ?
ଆରେ ଦେଖ ତ ଜାଣିବ, ଦେଖ। ସଖା, ଜମା ବି ଭୟ କର ନାହିଁ ସଖା। ଏମାନେ ପରା ସବୁ ମୋର ଅଷ୍ଟପାଟ ବଂଶୀ। ତୁମ ପାଦ ସେବା କରିବା ପାଇଁ ତାଙ୍କୁ ତ ଥରେ ମାତ୍ର ସୁଯୋଗ ଦିଅ ସଖା। ଆସନ ଗ୍ରହଣ କର ସଖା।
ହେ ମାଧବ।
ସଖା।
ମୁଁ ହେଲେ ପଡି ଯାଇଥାନ୍ତି ବା।
ପଡି ଯାଇଥାନ୍ତ ସଖା।
ହେ ମାଧବ।
ଏ ଦ୍ୱାରିକା କେଶବ ଥାଉ ଥାଉ ତୁମକୁ କଦାପି ତଳେ ପଡ଼ିବାକୁ ଦେବ ନାହିଁ ସଖା।
ନାଇଁ ମାଧବ।
ସଖା।
ଏତେ ଉପରେ କେବେ ଏସବୁ କଣ ହେଉଛି ମାଧବ?
ଏସବୁ ପୁରା ହେଉଛି ଅତିଥି ସେବା।
ମୋର ସେବା ଲୋଡ଼ା ନାହିଁ, ମୁଁ ଠିକ ଅଛି।
ସଖା।
ମାଧବ।
ଏତେ ଦିନ ପରେ ତୁମେ ମୋ ଦ୍ୱାରିକାପୁରକୁ ଆସିଛ।
ମାଧବ।
ଆମେ ଦୁଇ ସଖା ମିଳନ ହୋଇଛେ।
ମାଧବ।
ମୋ କର୍ତ୍ତବ୍ୟ ତ ମତେ କରିବାକୁ ପଡିବ ନା ସଖା?
ହେ, ତୁମେ ତ ମୋ ପାଖକୁ ଆସୁନ।
ଆଚ୍ଛା, ତାହେଲେ ପାଖକୁ ଯିବି ତ?
ତୁମେ ମତେ କହିଲ ପାଖରୁ ଛାଡ଼ିକି ଯିବନି।
ଠିକ ଅଛି ସଖା।
ମାଧବ, ହେ ମାଧବ, ହେ ତୁମେ ଏଠି ବସ।
ଏଇଟା ମୋ ସ୍ଥାନ ନୁହେଁ, ତୁମର।
ନାଇଁ, ମୁଁ ତଳେ ବସି।
ଜମା ବି ନାହିଁ।
ନାଇଁ, ମୁଁ ତମ
ତୁମେ ଏଇଠି ବସ ସଖା।
ତୁ